ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ଶକ୍ତିଶାଳୀ ବଶୀକରଣ, ପ୍ରଚଣ୍ଡ ବଶୀକରଣ ପ୍ରୟୋଗ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁ ପ୍ରୟୋଗ ଆପଣମାନେ କରିଦେଲେ ସେ ଝିଅ କି ସ୍ତ୍ରୀ ଲୋକ ହେଉ, ଆପଣଙ୍କ ପ୍ରେମରେ ବା ବଶୀଭୂତ ହୋଇକି ରହିଯିବ। କିନ୍ତୁ ଗୋଟିଏ ମିନିଟ୍ ଭିତରେ ସେ ଆପଣଙ୍କ ପ୍ରେମରେ ପଡ଼ିଯିବ। ତ ଚାଲନ୍ତୁ, ଏହି ପ୍ରୟୋଗକୁ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ପୂଜାବିଧି ବିଷୟରେ ଜଣାଉଛି। କିନ୍ତୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏହି ପ୍ରୟୋଗକୁ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। କିନ୍ତୁ ସର୍ବପ୍ରଥମେ ଆପଣମାନଙ୍କୁ ଏହି ପ୍ରୟୋଗକୁ ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଦେଖିନେବା। ଫ୍ରେଣ୍ଡ, ଆପଣମାନଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ, ଚାଲନ୍ତୁ ଆପଣମାନେ ଲିଷ୍ଟ କରିକି ରଖନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ସର୍ବପ୍ରଥମେ ଦରକାର ହେବା, ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ସେଇଟା ଶୋ ହେଉଛି, ସେଇଟା ହେଉଛି ଗୋରଚନା ଏବଂ ଦରକାର ହେବ ଆପଣମାନଙ୍କୁ ଅପମାର୍ଗ ଗଛ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ ମଙ୍ଗଳବାର ଦିନ କରିବେ ଏବଂ ଆପଣମାନେ ମଙ୍ଗଳବାର ଦିନ ଯାଇ ସେଇ ଅପମାର୍ଗ ଗଛକୁ ଯାଇ ନିମନ୍ତ୍ରଣ କରିବେ ଏବଂ ପୂଜାବିଧି କରିବେ ଏବଂ ଆପଣମାନେ ସେହି ଗଛକୁ ନିମନ୍ତ୍ରଣ କରିକି ତାହାରି ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ସେଇଟାକୁ ଆପଣମାନେ ଧୋଇଦେବେ ଏବଂ ଧୋଇ ସାରିଲା ପରେ ଆପଣମାନେ ସେହି ଗୋରଚନାରେ ଏହି ଅପମାର୍ଗ ଗଛକୁ ମିକ୍ସড କରିବେ ବା ଆପଣମାନେ ଯେମିତିକି ପୁରା ପାଣିଆ ଟାଇପ୍ର କରିଦେବେ। ଏବଂ ପାଣିଆ ପରି କରିଦେଲା ପରେ ଆପଣମାନେ ସର୍ବପ୍ରଥମେ ଗୋଟିଏ ଦୋକାନକୁ ଯାଇ ମିଠା ପାନଟିଏ କିଣି ଆଣିବେ ଏବଂ ସେଇ ପାନ ଭିତରେ ଏହି ଅପମାର୍ଗ ଗଛ ଏବଂ ଗୋରଚନାକୁ ପୁରା ପାଣିଆ ପରି କରିଦେଇଥିବେ, ସେଥିରେ ପକାଇଦେବେ ଏବଂ ଆପଣମାନେ ଗୋଟିଏ ଇଲାଇଚ ସେଥିରେ ପକାଇଦେବେ ଏବଂ ଆପଣମାନେ ସେଇ ଇଲାଇଚକୁ ଆପଣ ନିଜେ ଖାଇବେ ଏବଂ ସେହି ପାନକୁ ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାରି ନାମରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ସେଇ ଝିଅ ଘରକୁ ଯିବା ବେଳେ ସେଇ ମନ୍ତ୍ରକୁ ଉଚ୍ଚାରଣ କରି କରିକି ଯିବେ ଏବଂ ସେଇ ଝିଅକୁ ଆପଣମାନେ ଏହି ପାନଟି ଦେଇଦେବେ। ସେଇ ଝିଅ କିନ୍ତୁ ଜାଣିବନି ସେ ମୋତେ ବଶୀକରଣ କରିଛି ବୋଲି, ସେ ଜାଣିବନି। ଯଦି ବି ଜାଣିଲା, ଆପଣଙ୍କ ପ୍ରୟୋଗଟି ହେବ ନାହିଁ। ଏବଂ ଫ୍ରେଣ୍ଡ, ଆପଣମାନେ ସେହି ପାନ ଯେଉଁ ଝିଅକୁ ଦେଇଥିବେ, ସେଇ ଝିଅ ଆପଣଙ୍କ ପାନକୁ ଖାଇଦେଲା ମାତ୍ରକେ ଦେଖିବେ, ଆପଣମାନେ ସେଇ ଘରକୁ ପଛ କରିକି ଆସିବା ମାତ୍ରକେ ହିଁ ସେଇ ଝିଅ ଆପଣମାନଙ୍କୁ ଦେଖା କରିବାକୁ ଚାଲି ଆସିବ। କିନ୍ତୁ ଗୋଟିଏ ସର୍ତ୍ତରେ ଚାଲି ଆସିବ, ତାର ସ୍ୱର ଜ୍ଞାନ ବୋଲି କିଛି ନଥିବ, ତାରି ମନରେ କେବଳ ସମ୍ଭୋଗ ସମ୍ଭୋଗ ହିଁ ତା ମନରେ ଭରି ଉଠିବ। ତ ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏଇ ପ୍ରୟୋଗକୁ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ, କାହିଁକିନା ଆପଣଙ୍କ କାମରେ ଏହି ପ୍ରୟୋଗଟି ନିଶ୍ଚୟ କାମରେ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ବିଶ୍ୱାସ ହିଁ ଭଗବାନ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖି ରଖନ୍ତୁ, କାହିଁକିନା ସେହି ଭିଡ଼ିଓ ମାଧ୍ୟମରେ ସହଜିଆ ବଶୀକରଣ ଉପାୟରେ କୁହାଯାଇଛି। ଏବଂ ଫ୍ରେଣ୍ଡ, ସେଇ ଭିଡ଼ିଓରେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି ବିଷୟରେ ସବୁକିଛି କୁହାଯାଇଛି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଆଗରୁ ବି କହିସାରିଛି କି ଆମ ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ ବା ମନରେ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ରହିଲି, ନମସ୍କାର।